ଆମର ହୋ ଭାଷାଭାଷୀ ଲୋକ ଆମେ, ତେଣୁ ମୁଁ ହୋ ଭାଷାରେ ଆପଣମାନଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଆବୁ ନେତା ହୁଜୁଏକେନ୍ ସାମ୍ବାଦିକ ଭାଇକ ଆଲେ ହୋ ଜାତି ତରଫ ପାତେ, ହୋ ଭାଷା ତରଫ ପାତେ ଆପେ ମାନଙ୍କ ସବେନକ ଇଲାଦାରମ ଏନ୍ତେ ଆଲିଙ୍ଗ ପାତେ ସବେନକ ଜୁହାର। ଆଲେ ଯେତେ ବି ହୋ ଭାଷାଭାଷୀ କ ମେନା କୁଏ ସବେନକ ହୋ ଭାଷା ତେ को ଜାଗାରିଆ। ହୋ ଭାଷାରେ ଆମର ସ୍ୱତନ୍ତ୍ର ପରିଚୟ ମିନା। ଭାରତବର୍ଷରେ ବି ହୋ ଭାଷା ପ୍ରାୟ 30,000 ହୋ ଭାଷାଭାଷୀ ହକ ମେନା କୁଏ। ତ ଓଡ଼ିଶାରେ ବି ଆବୁ 10,000 ଏତେ ଲା, ସରି, 10 ଲକ୍ଷ ଏତେ ଲା ହୋ ଭାଷାଭାଷୀ ହକ ମେନା କୁଏ। ତ ନେନରେ ଆପେମାନଙ୍କ ମାଧ୍ୟମତେ କେନ୍ଦ୍ର ସରକାର ତାରେ ଆଲେ ମାନକୁ ଦାବି ସବେ ମିତେଂ ତାଇ ହୁଜୁତନେ ନା ଦାବି ମିନା ଯେ ଆଲେ ଭାଷା जो ଆଲିଆ जो ହୋ ଭାଷା ଆଲିଆ ଅଲ ମିନା ଇନା ହବା ତନା ଅରାଙ୍ଗ ଚିତି ତେ ଅଲ ମିନା। ତ ଏନ୍ ଅଲ ଅଷ୍ଟମ ଅନୁଚ୍ଛେଦରେ ସ୍ଥାନ ନାମେକା ଓଡ଼ିଶା ସରକାର ପାତେ ସବେ ମିତେଂ ଚେଷ୍ଟା ଚାଲୁ କେନେ। ତ କେନ୍ଦ୍ର ସରକାର ଇନା ଏମିତିଆ ଦରକାର ମିନା। ତ ଆଲିଆ जो ନେନ୍ ହୋ ଭାଷା ଜାଗାରେ ଲାଗିଡ଼ ବହୁତ ବାଣିଏ, ଆଇମେ ଲାଗିଡ଼ ବହୁତ ବାଣିଏ। ତ ନେନ୍ ଭାଷା ଯଦି ଅଷ୍ଟମ ଅନୁଚ୍ଛେଦରେ ସ୍ଥାନ କାଏ ନାମେତାନା, ତ ଭବିଷ୍ୟତରେ ନେନ୍ ଭାଷାତେ ଯେତେ ବି ଜାଗାରେ ତନ ହକ ମେନା କୁଏ, ଆବୁ ଭାରତବର୍ଷରେ ଯେଉଁ 30 ଲକ୍ଷ ଯେଉଁ ପାଖାପାଖି ଯେଉଁ ହକ ମେନା କୁଏ, ଇନକୁଏ ଭାଷା ଆଡୁଆ ଏନ୍ ଜାତି ହକ ସବେନ ଆକୁଆ ପରିଚୟ ଆଡ଼ିଆ। ଇନା ମେନ୍ତେ ଆଲେ ସବେନ କୁଆ ଦାବି ମିଳ ତାଇନ୍ତେନେ କେନ୍ଦ୍ର ସରକାର ତାରେ ଯେ ଆଲିଆ ଭାଷା ଅଷ୍ଟମ ଅନୁଚ୍ଛେଦରେ ସ୍ଥାନ ନାମେକା। ତ ମୁଁ ଯେଉଁ କଥାଟା କହିଲି ସେଇଟା ମୁଁ ଓଡ଼ିଆରେ କହିବା ପାଇଁ ଚାହିଁବି। ମୁଁ ପ୍ରଥମେ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ହୋ ଭାଷାଭାଷୀ ଭାଇମାନଙ୍କ ତରଫରୁ ସ୍ୱାଗତ କଲି ଏବଂ ଆମମାନଙ୍କର ଯେଉଁ ଚେଷ୍ଟା ଯେଉଁ ଚାଲିଛି ଯେ ଆମର ହୋ ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ସ୍ଥାନିତ କରାଯାଉ। ଆମ ଓଡ଼ିଶା ସରକାରଙ୍କ ତରଫରୁ ମଧ୍ୟ ବହୁବାର ତାଙ୍କୁ କେନ୍ଦ୍ର ସରକାରଙ୍କୁ ଲିଖିତ ଦିଆହେଇଛି ଯେ ଆମର ଏଇ ହୋ ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ସ୍ଥାନ ଦିଆଯାଉ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଅଷ୍ଟମ ଅନୁଚ୍ଛେଦରେ ସ୍ଥାନ ପାଇନାହିଁ। ତ ଆମେ ଯେତିକି ହୋ ଭାଷାଭାଷୀ ଲୋକ ଅଛୁ, ଆମର ଭାଷା ବହୁତ ଭଲ, ବହୁତ ସୁନ୍ଦର। ହୋ ଭାଷାରେ ବହୁତ ମାଧୁର୍ଯ୍ୟ ଅଛି। ତ ଏଇ ଭାଷାଟିକୁ ଯଦି ଅଷ୍ଟମ ଅନୁଚ୍ଛେଦରେ ସ୍ଥାନିତ ନ କରାଯାଉଛି, ତାହେଲେ ଆମେ ଯେତିକି ଅଛୁ ଓଡ଼ିଆ ହୋ ଭାଷାଭାଷୀ ଲୋକ ସମସ୍ତେ ଭବିଷ୍ୟତରେ ଧୀରେ ଧୀରେ ଏଇ ଭାଷାଟି ଲୋପ ପାଇଯିବ। ଆମେ ସମସ୍ତେ ଚାହୁଁଛୁ ଯେ ଆମର ଯେତିକି ହୋ ଭାଷାଭାଷୀ ଲୋକ ଅଛନ୍ତି ସମସ୍ତେ ଗୋଟେ ଏଇ ସୁନ୍ଦର ଭାଷା, ସୁନ୍ଦର ସଂସ୍କୃତି, ସୁନ୍ଦର ପରମ୍ପରାକୁ ଆମେ ସବୁଦିନ ଆମର ଜୀବିତ ହେଇକି ରହୁ ଏବଂ ସମସ୍ତେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ଯେଉଁଟାକି ଆମର ଯେତିକି ହୋ ଭାଷାଭାଷୀ ଲୋକ ଅଛନ୍ତି ସେମାନେ ପ୍ରାୟ ଓଡ଼ିଆ କହିବାରେ ତାଙ୍କୁ ଟିକେ ପ୍ରୋବ୍ଲେମ୍ ହୁଏ। ପ୍ରୋନାଉନ୍ସିଏସନ୍ ଯେଉଁ ରହୁଛି ଆମର, ଭାତ କୁହନ୍ତୁ କିମ୍ବା ଯେଉଁ ଟାଇପ୍ର ବଟା ଭ, ତଟା ଥ, ଯେଉଁ ଟାଇପ୍ର ପ୍ରୋନାଉନ୍ସିଏସନ୍ ହେଉଛି, ସେଇ ପ୍ରୋନାଉନ୍ସିଏସନ୍ଟା ହୋ ଭାଷାଭାଷୀ ଲୋକଙ୍କୁ ପ୍ରୋବ୍ଲେମ୍ ହୁଏ। ତ ସେଇ ହିସାବରେ କେନ୍ଦ୍ର ସରକାର ଆମର ଅଷ୍ଟମ ଅନୁଚ୍ଛେଦରେ ସ୍ଥାନ ଦେଲେ ଆମର ଯେଉଁ ହୋ ଭାଷାଭାଷୀ ଲୋକମାନେ ଅଛନ୍ତି ସମସ୍ତେ ଉପକୃତ ହେବେ ଏବଂ ତାଙ୍କର ଭାଷାରେ ସେମାନେ ପାଠ ପଢ଼ିପାରିବେ ଏବଂ ଭବିଷ୍ୟତରେ ସେମାନେ ଦେଶ ପାଇଁ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ସମାଜର ଯେଉଁ ସ୍ୱପ୍ନ ଦେଖୁଛନ୍ତି, ସମସ୍ତଙ୍କ ସହିତ ତାଳ ଦେଇକି ସମାନ ସ୍ତରରେ ରହିବା ପାଇଁ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ସେ ସ୍ୱପ୍ନଟା ତାଙ୍କର ନିଶ୍ଚିତ ଭାବରେ ସାକାର ହେବ।